ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ କହିବା, ସମସ୍ତଙ୍କ ଆଡ଼େ ଶୀତ କେମିତି ଅଛି? ଆମ ଆଡ଼େ ତ ପ୍ରବଳ ଶୀତ। ସକାଳୁ ବହୁତ ସାରା କୁହୁଡ଼ି ପଡ଼ିଥିଲା। ଆଉ ହଁ, ପ୍ରାୟ ସବୁବେଳେ ଯଶୀପୁର ସାଇଡ଼୍ ଟିକେ ବହୁତ ସାରା ଶୀତ ଆସେ, ଆଉ ଏପଟେ ଏତେ ଶୀତ ନୁହଁ। ତଥାପି ଆଜି ଶୀତ ଆସିଥିଲା, ଶୀତ ହେଉଛି ବି। ରାତିରେ ମଧ୍ୟ ଶୀତ ହେଇଥିଲା ବହୁତ। ଆଉ ଏବେ ବି କୁହୁଡ଼ି କୁହୁଡ଼ି ଦେଖାଯାଉଛି ସବୁଆଡ଼େ। ଆଜି ମୋ ଶାଶୁ ସେ ହଳଦୀ ମସଲା ପିଠା କରୁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବା ଦେଖେଇବି ଯେ ସେ କେମିତି ହଳଦୀ ମସଲା ପିଠା କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ ଏବେ କେମିତି କରୁଛନ୍ତି। ଏଇ ଦେଖନ୍ତୁ, ଆଜି ଆମେ ହଳଦୀ ମସଲାର ପିଠା କରିବା। ଚୁନା ଆଗରୁ ଆମେ ଚାଉଳକୁ ବତୁରେଇ ଦେଇଥିଲେ, ତାକୁ ଗୁଣ୍ଡ କରିକି ରଖିଛି। ସେପଟେ ପାଣି ଫୁଟୁଛି, ସେଠି ହଳଦୀ, ଲଙ୍କାଗୁଣ୍ଡ, ମସଲା ସବୁ ଦିଆହେଇଛି, ଲୁଣ ଦିଆହେଇଛି। ତାପରେ ପାଣି ସବୁ ଫୁଟି ସାରିଲା ପରେ ସେଠି ଆମେ ଚୁନାକୁ ଦେଇ ଗୋଳିବା। ଏଇ ଦେଖନ୍ତୁ, ଏବେ ଚୁନା ଦେବା ପାଇଁ ପାଣି ପୁରା ରେଡ଼ି। ଏବେ ଚୁନା ଦେଇକି ଆମେ ତାକୁ ଆଉଟିବା। ଦେବି। ଏମିତି ଚୁନାକୁ ଆଉଟିବେ, ଅଳ୍ପ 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 ଚୁନା ଦେଇକି କରିବେ। ବେଶୀ ପତଳା ରଖିବେନି କି ବେଶୀ ଟାଣ ରଖିବେନି। ଆଞ୍ଚ କମେଇ ଦେଇଥିବେ। ଦେଖନ୍ତୁ, ଏବେ ପିଠା ପାଇଁ ଚୁନା ସବୁ ପ୍ରସ୍ତୁତ ହେଇସାରିଛି। ସେପଟେ କଢ଼ାରେ ତେଲ ବସିଛି। ତେଲ ଗରମ ହେଇସାରିଲା ପରେ ଆମେ ପିଠା ଛାଣିବା। ଏପଟେ ମୁଁ ଲାଉ କିଛି କାଟିକି ରଖିଛି, ଆଜି ଲାଉ ତରକାରୀ ହେବ। ଏଇ ଦେଖନ୍ତୁ, ତେଲ ଏବେ ପୁରା ଗରମ ହେଇଯାଇଛି। ଆମେ ଏବେ ଚୁନାକୁ, ସେଇ ଆଉଟି ଥିବା ଚୁନାକୁ ଛୋଟ ଛୋଟ ଗୋଲା କରି ସେମିତି ଯେଉଁ ଥାପିକି ତାକୁ ସେ ଗରମ ହେଇଥିବା ତେଲରେ ଦେବା। ପିଠା ଧୀରେ ଧୀରେ ଫୁଲିବା ପାଇଁ ଲାଗିଛି। ଏ ଦେଖନ୍ତୁ, ଭାଣିଜୀ ଆଉ ମିଷ୍ଟି କେମିତି ବ୍ରଶ କରୁଛନ୍ତି, ଦାନ୍ତ ପୁରା ସଫା। ଥୁଙ୍କି ଦିଅ, ଥୁଙ୍କି ଦିଅ। ଘଷ ଘଷ, ଜୋର ଜୋର ଘଷି ଦିଅ। ଏତେ ଜୋର ନାଇଁ ଭାଣିଜୀ, ଘଷ। ଏଇ ଦେଖନ୍ତୁ, ଏବେ ଆମର ପିଠା ଖାଇବା ପାଇଁ ପୁରା ରେଡି ହେଇଯାଇଛି। ମୋର ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।